ଓଁ ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ଉତ୍କଳ 24 ଚ୍ୟାନେଲର ନୂତନ କାର୍ଯ୍ୟକ୍ରମ ନୀତିବାଣୀକୁ ସ୍ୱାଗତ କରୁଛି ଦିନହୀନ ଅକିଞ୍ଚନ ସିଦ୍ଧେଶ୍ୱର ତ୍ରିପାଠୀ।
ଭାଗ୍ୟଂ ଫଳତ୍ରୀ ସର୍ବତ୍ର ନ ବିଦ୍ୟା ନଚ ପୌରୁଷମ। ଆଜ୍ଞା, ଭାଗ୍ୟରେ ଯାହା ଲେଖା ହେଇଛି ସେଇଆ ଫଳିବ। ବିଦ୍ୟା ପୌରୁଷ ଥିବ, ଯଦି ଭାଗ୍ୟରେ ନଥିବ ତାହେଲେ କିଛି ହେଇପାରିବ ନାହିଁ। କିନ୍ତୁ ସେଇ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କଲେ, କର୍ମକୁ ଉଚିତ ମାର୍ଗରେ କରେଇ ନେଲେ, ଆମ ଭାଗ୍ୟକୁ ମଧ୍ୟ ସେଇ ପରମ ପିତା ଭଗବାନ ବଦଳେଇ ଦେବେ। ତେଣୁ ଆମେ କେମିତି ସେ ଭାଗ୍ୟକୁ ବଦଳେଇବା? ଟିକିଏ ସହନଶୀଳତା ଗୁଣ ଯଦି ଆପଣେଇବା, ଆମ ଭାଗ୍ୟ ନିଶ୍ଚିତ ବଦଳିଯିବ ଆଜ୍ଞା। କେତେ ଲୋକ କେତେ କଥା କହିବେ, ମାଡ଼ ଆସିବ, ଗାଳି ଆସିବ, ନିନ୍ଦା ଅପଯଶ ଆସିବ। ଆଜ୍ଞା, ବାପା ମାନେ କଣ ପାଟି କରୁନାହାନ୍ତି? ମା କଣ ପାଟି କରୁନି? କିନ୍ତୁ ସହିବାର ଗୁଣକୁ ଯଦି ଆପଣଙ୍କ ଭିତରେ ବଜାୟ ରଖିବେ, ନିଶ୍ଚୟ ଆପଣଙ୍କ କର୍ମ ସୁଦୃଢ ହେଇପାରିବ। କର୍ମ ସଠିକ ଭାବରେ ଗଲେ ଆପଣଙ୍କ କର୍ମର ଫଳ ଆଜ୍ଞା ଭାଗ୍ୟରେ ନଥିଲେ ଭଗବାନ ମଧ୍ୟ ଯାଚି ଦେବେ, ଯଦି ଆପଣ ସୁକର୍ମ କରିବେ। ତେଣୁ ଆଜିର କଥାବସ୍ତୁ, ବିଷୟବସ୍ତୁ ହେଉଛି ସହନଶୀଳତା।
ନଗର କଥା। ଖରା ବର୍ଷା ଶୀତ କାକରରେ ଦୁଇ ଖଣ୍ଡ ପଥର ପଡ଼ିଛନ୍ତି। ଆଜି ଶ୍ରମିକଟି ଆଣିଛି, ପଥର ଶିଳ୍ପୀଟି ଆଣିଛି ମୂର୍ତ୍ତି ତିଆରି କରିବ ବୋଲି। ଖରା ବର୍ଷା ଶୀତ କାକର ଖାଇ ଖାଇ ପଥର ଯାହା ଥିଲା ଥିଲା, ଆଜି ମୂର୍ତ୍ତିକାର ଆସିଛି ନୂଆ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ପାଇଁ ମନ୍ଦିରରେ ମୂର୍ତ୍ତି ନିର୍ମାଣ କରିବ। ଲିହଣ ମୁଗୁରା ଲଗେଇ ଆଜି ଶିଳ୍ପୀଟି ମୂର୍ତ୍ତି ତିଆରି କରୁଛି। ପଥରକୁ ଆଜ୍ଞା କଷ୍ଟ ହେଲା। ପଥର କହୁଛି, ହେ ଭଗବାନ, ମତେ ଟିକେ ସାହାଯ୍ୟ କରନ୍ତନି। କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ। ତେଣୁ ଭଗବାନ, ତୁମେ ତ ସବୁଠି ଅଛ, ମତେ ଭାରି କଷ୍ଟ ହଉଛି। ଭଗବାନ, ମତେ ମୂର୍ତ୍ତି ତିଆରି କାର୍ଯ୍ୟରୁ ଟିକେ ନିବୃତ୍ତ ଦିଅନ୍ତୁ, ମତେ ଟିକେ କ୍ଷମା କରନ୍ତୁ। ଭଗବାନ କହିଲେ, ତୁ ମୂର୍ତ୍ତି ହବୁନି, ତତେ କଷ୍ଟ ହଉଛି, ଟିକେ କଷ୍ଟ ସହିଯାରେ, ଭଗବାନ ହେଇଯିବୁ। ନା ଆଜ୍ଞା, ଏତେ କଷ୍ଟ ମୁଁ ସହିପାରିବିନି, ମତେ ଏତେ କଷ୍ଟ ସହିପାରିବିନି ଆଜ୍ଞା। ସେ ମୂର୍ତ୍ତି ଆଉ ହେଇପାରିଲାନି। ସେ ଗୋଟିଏ ପଥରକୁ ଭଗବାନଙ୍କ ମାୟାରେ ସେ ମୂର୍ତ୍ତିକାର ଆସି ଆଉ ଗୋଟିଏ ପଥରରେ ମୂର୍ତ୍ତି ନିର୍ମାଣ କଲା। ସମୟ ଚକ୍ରରେ ଦିନ, ମାସ, ଋତୁ ଏମିତି ବିତି ଯାଉଛି। ଆର ପଥରଟି ସୁନ୍ଦର ମୂର୍ତ୍ତି ହେଇଗଲା। ମନ୍ଦିର ପଣ୍ଡିତ ମାନେ ଆସିଲେ, ମନ୍ଦିରରେ ମନ୍ତ୍ର ଉଚ୍ଚାରଣ କଲେ, ଯଜ୍ଞମାନ କଲେ, ମନ୍ଦିର ପ୍ରତିଷ୍ଠା ହେଇଗଲା ଆଜ୍ଞା। ସେ ଆର ପଥରଟି ମୂର୍ତ୍ତି ହେଇଗଲା, ପଥରରୁ ଭଗବାନ ହେଇଗଲା। ଫୁଲମାଳ ତା ବେକରେ ପଡିଲା, ଚନ୍ଦନ ସିନ୍ଦୁର ଅଗୁରୁ ତା ବେକରେ ପଡିଲା। ସମସ୍ତେ ତାକୁ ପ୍ରଣାମ କଲେ, ଭଗବାନ ବୋଲି କହିଲେ। କିନ୍ତୁ ଆର ପଥରଟି ସେମିତି ଖରା ବର୍ଷା ଶୀତ କାକରେ ପଡିଛି। ଭାରି ଖୁସି, ମୋ ଦିହରେ ଲିହଣ ମୁଗୁରା ବାଜିଲାନି, ଭଗବାନ ମତେ ରକ୍ଷା କରିଦେଲେ। କିଛି ଦିନ ପରେ ଆଜ୍ଞା ନଡିଆ ବାଡେଇବା ପାଇଁ ପୂଜକଟି ଭାରି ହଇରାଣ ହେଲା। ଦେଖିଲା ସୁନ୍ଦର ପଥରଟିଏ ପଡିଛି। ସେ ପଥରଟିକୁ ଆଣି ମନ୍ଦିର ଭିତରେ ଥୋଇଦେଲା। ବୋଲ ସିଆବର ରାମଚନ୍ଦ୍ର କି ଜୟ। ସେ ପଥରରେ କଣ ହବ? ସେ ପଥରରେ 365 ଦିନ ଯେତେ ଭକ୍ତ ଆସି ନଡିଆ ଦେବେ, ସେ ଶ୍ରୀଫଳ ଗୁଡିକ ସେଇଥିରେ ବାଡା ହବ ଆଜ୍ଞା। ବାଡା ହେଲା, ଭଗବାନଙ୍କୁ ଡାକିଲା, ପ୍ରଭୁ, ଭାରି କଷ୍ଟ ହଉଛି। ନା ରେ ମୂଢ ପଥର, କଣ କଲୁ ରେ? ତୁ ଭଗବାନ ହେଇଥାନ୍ତୁ, ମୋ ସ୍ୱରୂପ ତୋରି ଅଙ୍ଗରେ ତିଆରି ହେଇଥାନ୍ତା, ତୁ ହେଲୁ ନାହିଁ, ତୁ ତାହା କରେଇ ଦେଲୁ ନାହିଁ। ଏବେ ତୋ ଭାଗ୍ୟରେ ଶ୍ରୀଫଳ ସବୁବେଳେ ବାଡା ହବ, ତୁ ସେଇଟା ସହିବାକୁ ଯୋଗ୍ୟ ହେଇଯିବୁ ରେ, ତୁ ଟିକେ ନିଜକୁ ସହିବାକୁ ଯୋଗ୍ୟ ହେଇଯିବୁ। କଣ କଲୁ? ଟିକିଏ ସହି ଯାଇଥିଲେ, ତୋ ଭିତରେ ସହନଶୀଳତା ଗୁଣ ଥିଲେ ତୁ ଆଜି ଭଗବାନ ହେଇଥାନ୍ତୁ। ଯଦି ପଥର ସହିଥାନ୍ତା, ଆଜି କଣ ଏତେ ନଡିଆ ପାହାର ଖାଇଥାନ୍ତା ଆଜ୍ଞା? ଭଗବାନ ଆମକୁ ତାହା ଦିଅନ୍ତିନି ଯାହା ଆମକୁ ଭଲ ଲାଗେ, ଭଗବାନ ଆମକୁ ତାହା ଦିଅନ୍ତି ଯାହା ଆମ ପାଇଁ ଭଲ ହେଇଥାଏ। ଟିକେ କଷ୍ଟ ସ୍ୱୀକାର କରନ୍ତୁ ଆଜ୍ଞା। କଷ୍ଟ ସ୍ୱୀକାର ନ କଲେ ଜୀବନରେ ସଫଳତା ନାହିଁ। ତେଣୁ ଭଗବାନ ଉପରେ ଭରସା ରଖନ୍ତୁ। ଖରା ବର୍ଷା ଶୀତ କାକରରେ ପରିଶ୍ରମ କରନ୍ତୁ, ସେଇ ପରିଶ୍ରମର ଫଳ ଭଗବାନ ନିଶ୍ଚୟ ଦେବେ। ଆପଣଙ୍କର ଦେହ ମନ ଜୀବନ ଖରାପ ହେଇଯାଉଛି କି? ଆପଣ ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ, ସାମାଜିକ, ବୃତ୍ତିଗତ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣଙ୍କ କଥା କେହି ଶୁଣୁନାହାନ୍ତି। ଆପଣଙ୍କ ଜୀବନ ବିଷ ବିଷ ଲାଗୁଛି। ଆପଣଙ୍କର ଜାତକ ନାହିଁ, ଅନ୍ତର୍ଦଶା ବହିର୍ଦଶା ଜାଣିପାରୁନାହାନ୍ତି, ରାଶି ଲଗ୍ନ ନକ୍ଷତ୍ର ଜାଣିପାରୁନାହାନ୍ତି। ଗୋଟିଏ ମହା ଉପାୟ କରନ୍ତୁ ଆଜ୍ଞା, ଦେହ ମନ ଜୀବନ ସବୁ ସୁଫଳ ହେଇଯିବ। ସେଇ ଭଗବାନ ଭୋଳାଶଙ୍କର ଆପଣଙ୍କୁ ଆଶୀର୍ବାଦ କରିବେ। କଣ କରିବେ? ରୁଦ୍ରାଭିଷେକଟିଏ ପଣ୍ଡିତଙ୍କ ସହିତ ପରାମର୍ଶ କରି ଦିନ ଠିକ କରି ରୁଦ୍ରାଭିଷେକଟିଏ କରନ୍ତୁ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହବ, ଆପଣଙ୍କ ଜୀବନ ସଫଳତାରେ ଭରିଯିବ। ଆଜିର ମହା ଉପାୟରେ ଆମେ ଜାଣିଲେ ମହାଦେବଙ୍କର।
ରୁଦ୍ରାଭିଷେକର ସୁଫଳ ବିଷୟରେ। ଆଜି ତ ସମୟ ହେଇଯାଇଛି, ଆମେ ଆଗାମୀ ଅଧ୍ୟାୟରେ ଭେଟ ହବା। ଦେଖୁଥାନ୍ତୁ ଉତ୍କଳ 24। ହରି ଓମ୍ ଶାନ୍ତି।